ଜାଣିଛନ୍ତି କି, ପୁରୀ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରକୁ ଗଲାବେଳେ ପୂର୍ବ ପଟରେ 22 ପାହାଚ ପଡ଼ିବ। ଏହି 22 ପାହାଚ ଆମର 22ଟି ଅପକର୍ମକୁ ନଷ୍ଟ କରିଥାଏ। ସେହି ମଧ୍ୟରେ ଏକ କଳା ପଥର ପଡ଼ିଥାଏ। ଆଉ ଲୋକମାନେ ଭାବୁଥାନ୍ତି, ଏହି ପଥରକୁ ଗଲାବେଳେ ମାଡ଼ିକି ଯିବି କି ଆସିଲା ବେଳେ ଆସିବି। ଏହି କଳା ପଥରର ନାମ ହେଉଛି ଯମଶିଳା। ଏହିଭଳି ଭାବରେ ଚାରୋଟି ଶିଳା ଏହି ଶ୍ରୀମନ୍ଦିରରେ ବିଦ୍ୟମାନ। ସେହି ଚାରୋଟି ହେଉଛି କୈବଲ୍ୟ ଶିଳା, ମୁକ୍ତିଶିଳା, ପିତୃଶିଳା ଏବଂ ଯମଶିଳା। ସେହି ଯମଶିଳା ହେଉଛନ୍ତି ଆପଣମାନେ ଯେତେବେଳେ ପ୍ରଥମେ ପତିତ ପାବନ ଦର୍ଶନ କରିବେ ଆଉ ବାମ ପଟରେ ଦର୍ଶନ କରିବେ ହନୁମାନଙ୍କୁ। 22 ପାହାଚ ଚଢ଼ିବା ଭିତରେ ଏକ ବନ୍ଧ ଆସିବ। ସିଂହଦ୍ୱାର ବୃମପଟକୁ ପାସ୍ କରିବା ପାଇଁ ଏକ କଳା ପଥର ଅଛି। ସେହି ଶିଳାକୁ ଯମଶିଳା କୁହାଯାଏ। ଆଉ ଏହି ଶିଳାକୁ ମନ୍ଦିର ଭିତରକୁ ଗଲାବେଳେ ଏହି ଶିଳା ଉପରେ ପାଦ ରଖି ପତିତ ପାବନକୁ ଚାହିଁ ବା ଧ୍ୱଜାକୁ ଚାହିଁଲେ ଆପଣଙ୍କର ସବୁ ପାପ ଦୂର ହୋଇଯାଇଥାଏ। କିନ୍ତୁ ଆପଣ ମନ୍ଦିରରୁ ଫେରିବା ବେଳେ ଯଦି ଏହି ପଥର ଉପରେ ପାଦ ରଖିବେ, ତାହେଲେ ଆପଣଙ୍କର ଧୋଇ ହେଇଯାଇଥିବା ପାପ ସବୁ ପୁଣି ଥରେ ଫେରି ଆସିବ। ମହାପ୍ରଭୁଙ୍କର ଦର୍ଶନ କରିବା ପରେ ମୁକ୍ତି ମିଳିଥାଏ। ଆଉ ଏହି ପଥର ଉପରେ ପାଦ ରଖି ମହାପ୍ରଭୁଙ୍କୁ ସ୍ମରଣ କରିଲେ ପାପ କ୍ଷୟ ହୋଇଥାଏ। ଆଉ ଏହାକୁ ଜଣେ ଲୋକ ମଧ୍ୟ ପ୍ରମାଣ କରିଥିଲେ। ସେ ଚାଲି ପାରୁନଥିଲେ ଠିକ୍ ଭାବରେ, କିନ୍ତୁ ସେ 2 ମାସ ପରେ ଆସିଲା ବେଳକୁ ତାଙ୍କର ଗୋଡ଼ ପୁରାପୁରି ଠିକ୍ ହୋଇଯାଇଥିଲା। ଏହି ଯମଶିଳା ସମସ୍ତ ପ୍ରକାରର ପାତକକୁ ନଷ୍ଟ କରିଥାଏ। ରାକ୍ଷସ, ଭୂତ ଆଦି ଏହି ଯମଶିଳା ପାଇଁ 22 ପାହାଚ ଉପରକୁ ଉଠି ପାରନ୍ତି ନାହିଁ। ଏହିପରି ଭାବରେ ବହୁତ ପ୍ରକାରର ଯମଶିଳାର ମାହାତ୍ମ୍ୟ ଅଛି, ଯାହା ସ୍କନ୍ଦ ପୁରାଣରେ ଏବଂ ନୀଳାଦ୍ରି ମହୋଦୟରେ ବର୍ଣ୍ଣନା ମଧ୍ୟ କରାଯାଇଛି। ଏହି ଯମଶିଳାକୁ ଯିଏ ମୁଣ୍ଡିଆ ମାରି ଦର୍ଶନ କରିଥାନ୍ତି, ସେ ଆଉ ଯମପୁରକୁ ଯାଇନଥାନ୍ତି। ଏହା ହେଉଛି ବିଶ୍ୱାସ। ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା, ଆପଣ ସମସ୍ତଙ୍କୁ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ।